ଡକ୍ଟର ବି.ଆର୍. ଆମ୍ବେଦକର ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅଧୀନ ସାନ ସାନ୍ଧୁବାଡି ଗ୍ରାମରେ ଆଜି ଡକ୍ଟର ବି.ଆର୍. ଆମ୍ବେଦକର ଯୁବକ ସଂଘ ପକ୍ଷରୁ ନିଜ ସାହି ସହ ଗାଁ ନିକଟରେ ଥିବା ବିଦ୍ୟାଳୟ ମୁଖ୍ୟ ରାସ୍ତା କଡ଼ରେ ଜମି ରହିଥିବା ଅଳିଆ ଆବର୍ଜନା ସହ ଡ୍ରେନ୍ ସଫେଇ କରାଯାଇଛି। ଦୀର୍ଘ ଦିନ ଧରି ସଫେଇ ନ ହୋଇ ଜମି ରହିଥିବା ଅଳିଆ ଆବର୍ଜନା ଦ୍ୱାରା ଗ୍ରାମରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ଯୋଗୁଁ ମଶା ମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ସହ ଆଗକୁ ବର୍ଷା ଦିନ ଆସୁଥିବା ଯୋଗୁଁ ଯଦି ସଫେଇ କରାନଯାଏ ତାହେଲେ ପରିସ୍ଥିତି ବିଗିଡ଼ିବା ଦୃଷ୍ଟିରେ ରଖି ଯୁବକ ସଂଘ ତରଫରୁ ସଫେଇ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଯୁବକ ସଂଘ ପକ୍ଷରୁ କୁହାଯାଇଛି। ଆଜି ଡକ୍ଟର ବି.ଆର୍. ଆମ୍ବେଦକର ଯୁବକ ସଂଘର ସମସ୍ତ ସଦସ୍ୟ ମିଶି ସାନ ସାନ୍ଧୁବାଡି ସ୍ଥିତ ନିଜ ସାହି, ସ୍ଥାନୀୟ ବିଦ୍ୟାଳୟ ସହ ମୁଖ୍ୟ ରାସ୍ତା ଏବଂ ଡ୍ରେନରେ ଦୀର୍ଘ ଦିନରୁ ଜମି ରହିଥିବା ଅଳିଆ ଆବର୍ଜନା ସବୁ ସଫେଇ କରାଯାଇଛି। ଏଥିରେ ଯୁବକ ସଂଘର ଧର୍ମେନ୍ଦ୍ର ବାଚେଲି, ଉମେଶ ଗାଣ୍ଟା, ରାଜେନ୍ଦ୍ର ପାଲକା, ପ୍ରଶାନ୍ତ ଗାଣ୍ଟା ଓ ଜିତୁ ବାଚେଲିଙ୍କ ସମେତ ଡକ୍ଟର ବି.ଆର୍. ଆମ୍ବେଦକର ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଫେଇ କରିଥିବା ବେଳେ ଯୁବକ ସଂଘର ଏଭଳି ପ୍ରୟାସକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। Bureau report, News 2 Odia.